ଚନ୍ଦ୍ରକାନ୍ତ ପ୍ରଧାନଙ୍କ ଶହୀଦ ଦିବସ ପାଳିତ। ଅନୁଗୁଳ ଜିଲ୍ଲା କିଶୋରନଗର ବ୍ଲକ ଅନ୍ତର୍ଗତ ଶହୀଦ ଚନ୍ଦ୍ରକାନ୍ତ ପ୍ରଧାନଙ୍କୁ ରାଧାକୃଷ୍ଣ ଉଚ୍ଚ ବିଦ୍ୟାଳୟ ଜାମୁନଳୀଠାରେ ପୁଷ୍ପମାଲ୍ୟ ଦିଆଯାଇଥିଲା। ଡିଏସ୍ପି ସୁଶାନ୍ତ ତାଉଡ଼ିଆ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ଶହୀଦ ଚନ୍ଦ୍ରକାନ୍ତ କିଶୋରନଗର ବ୍ଲକର ନାଗଝଣା ଗ୍ରାମର। ପିତା ପ୍ରଫୁଲ୍ଲ କୁମାର ପ୍ରଧାନ, ମାତା ଲତା ପ୍ରଧାନ। ପ୍ରାଥମିକ ଶିକ୍ଷା ନାଗଝଣା ପ୍ରାଥମିକ ବିଦ୍ୟାଳୟ, ଉଚ୍ଚ ବିଦ୍ୟାଳୟ ଜାମୁନଳୀ, ମାଧ୍ୟମିକ ଶିକ୍ଷା ରାଧାକୃଷ୍ଣ ଉଚ୍ଚ ବିଦ୍ୟାଳୟ ଜାମୁନଳୀ, ମାଧ୍ୟମିକ ଶିକ୍ଷା ପତିତପାବନ ମହାବିଦ୍ୟାଳୟ ଜାରପଡ଼ାରେ ପାଠ ପଢ଼ିଥିଲେ। ଓଡ଼ିଶା ପୋଲିସ ସେବାରେ ଯୋଗଦାନ କରିଥିଲେ 2006 ମସିହାରେ। ଶହୀଦ ହୋଇଥିଲେ 4/4/2010 ମସିହାରେ। ସ୍ଥାନ କୋରାପୁଟ ଜିଲ୍ଲାର ବେପାରୀଗୁଡ଼ା ନିକଟସ୍ଥ ମନ୍ତ୍ରୀ ଆମ୍ବଘାଟିରେ ମାନବ ବୋମା ବିସ୍ଫୋରଣରେ ଶହୀଦ ହୋଇଥିଲେ। ଏଥିରେ ହାଣ୍ଡବା ଥାନା ଅଧିକାରୀ ଓ ବଇଣ୍ଡା ଫାଣ୍ଡି ଅଧିକାରୀ ମହୋଦୟ ଉପସ୍ଥିତ ଥିଲେ। ସୁଶାନ୍ତ ତାଉଡ଼ିଆ, ଆଇଆଇସି ନମିତା ନାୟକ, ସ୍କୁଲର ପ୍ରଧାନ ଶିକ୍ଷକ ବିନୋଦ କୁମାର ପ୍ରଧାନ ଓ ଅନ୍ୟ ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀମାନେ ଉପସ୍ଥିତ ଥିଲେ। ଆଠମଲ୍ଲିକରୁ ଗୋବିନ୍ଦ ଚନ୍ଦ୍ର ନାୟକଙ୍କ ରିପୋର୍ଟ, ଆଗାମୀ ଟିଭି।